ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜେପି ଦଳର ସାଂଗଠନିକ ବୈଠକ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ସଂଗଠନ ମନ୍ତ୍ରୀ ଶ୍ରୀ ମାନସ ମହାନ୍ତି ଯୋଗଦେଇ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଦଳର ବିଜୟ ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହାସହ କଂଗ୍ରେସ, ବିଜେଡି, ବିଏସ୍ପି ଦଳ ଛାଡ଼ି ଅନେକ କାର୍ଯ୍ୟକର୍ତ୍ତା ବିଜେପି ଦଳର ବିଚାରଧାରାରେ ଅନୁପ୍ରାଣିତ ହୋଇ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମାଝିଗୋଡ଼ା ପଞ୍ଚାୟତର ବରିଷ୍ଠ କର୍ମୀ ବ୍ରଜସୁନ୍ଦର ରଥଙ୍କ ନେତୃତ୍ୱରେ ହରିହର ମିଶ୍ର, କାଳିଆ ଦାସ, ପଦ୍ମନାଥ ତ୍ରିପାଠୀ, କେଦାର ମିଶ୍ର, ସୁନାଖଣ୍ଡି ପଞ୍ଚାୟତର ବିନାୟକ କୁଲିସିକା, ରାମାରାଓ କୁଲିସିକା, କେଶରୀ ଭତ୍ରା ନେତୃତ୍ୱରେ ସଞ୍ଜୟ ବାଗ, ଘାସିରାମ କୁଲିସିକା, ଗୋପୀ ହୁଇକା, ମାଲେଶ ରାଓ, ନବଘନ ସିଚୁଆନ, ଅଭି ଚୌଧୁରୀ, ତ୍ରିନାଥ ତଳେଇ, କାଳିଆ କୁଲିସିକା, ଦୀନବନ୍ଧୁ କାଡ୍ରାକା, ଚନ୍ଦ୍ରଶେଖର ଭତ୍ରା, ଧାମଣିଭଙ୍ଗା ପଞ୍ଚାୟତରୁ କାମେଶ୍ୱର କରକରିଆ, ସୁନାଖଣ୍ଡି ପଞ୍ଚାୟତରୁ ତ୍ରିନାଥ ଦଳାଇ ଏବଂ ଶିକରପାହି ସିଙ୍ଗାରୀ, କଲ୍ୟାଣସିଂହପୁର ତଥା ବ୍ଲକର ବିଭିନ୍ନ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ତାଙ୍କୁ ବିଷମକଟକ ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ମୁଣ୍ଡୁକା, ଜିଲ୍ଲା ସଭାପତି ଗୋପୀ ଆନନ୍ଦ ବରିଷ୍ଠ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବଶଙ୍କର ଉଲାକା, କଲ୍ୟାଣସିଂହପୁର ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ ଦଳୀୟ ଉତ୍ତରୀୟ ଟୋପି ପିନ୍ଧାଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏ ସମୟରେ କଲ୍ୟାଣସିଂହପୁର ମଣ୍ଡଳର ଅନେକ ପଦାଧିକାରୀ କୃଷ୍ଣ ସାମଲ, ସନ୍ଦୀପ ଗୁଡୁଲା, ଶିବ ଆଚାର୍ଯ୍ୟ, ଅଶ୍ୱିନ ମହାପାତ୍ର, ସନ୍ତୋଷ କୁମାର ବଚ୍ଛା, ସୁରେନ୍ଦ୍ର କୌଶଲ୍ୟା, ନକୁଳ ବେନିଆ ଏବଂ ଶିକରପାଇ ମଣ୍ଡଳର ବରିଷ୍ଠ କର୍ମୀ ବାବୁରାଓ ଜାଡ଼ି, ମାନସ କୁମାର ସେଠୀ, ଜଗନ୍ନାଥ ଚନ୍ଦ୍ରଶେଖର, ଦଳୀୟ ଅନେକ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। କଲୋନାରୁ ନିରଞ୍ଜନ ନିମନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।